ତାରି ଭିତରେ ଟ୍ୱିଟ୍ କରି ଅସନ୍ତୋଷ ଜାହିର କରିଛନ୍ତି ଦେବାଶିଷ ସାମନ୍ତରାୟ। କାରଣ ଆମେ ଦେଖିଥିଲେ, ୱାକଫ ସଂଶୋଧନ ବିଲ୍ ସମ୍ପର୍କରେ ଭୋଟିଂରେ ଅଂଶଗ୍ରହଣ କରିନଥିଲେ ଦେବାଶିଷ ସାମନ୍ତରାୟ ଏବଂ ତାପରେ ସେ ସମାଲୋଚନାର ଶିକାର ହୋଇଥିଲେ। ସୁବାସ ମଧ୍ୟ ତାଙ୍କୁ ଅନେକ ମାତ୍ରାରେ ଆକ୍ରମଣ କରିଥିଲେ। ଏଭଳି ଆରୋପ ପ୍ରତ୍ୟାରୋପର ପର୍ବ ଭିତରେ ପୁଣି ଥରେ ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ଚର୍ଚ୍ଚାକୁ ଆସିଛନ୍ତି ଏବଂ ଓଡ଼ିଆ ଅସ୍ମିତା ପାଇଁ ହିଁ ଆମେ ପରାସ୍ତ ହେଲୁ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ଏପଟେ ନବୀନଙ୍କୁ ଚିଠି ଲେଖିଲେ ୭ ଜଣ ଯୁବ ନେତା। ୱାକଫ ବିଲ୍ ମତଦାନ ବିଭାଜିତ ହେବା ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ଯୁବ ନେତା। ତେବେ ଏହି ୭ ଜଣ ଯୁବ ନେତା କିଏ, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେବୁ। ଏହା ବିଜୁ ପ୍ରେମୀଙ୍କ ମନରେ ଗଭୀର ଆଘାତ ଦେଇଥିବା ଏହି ନେତାମାନେ ପ୍ରକାଶ କରିଛନ୍ତି। ଦଳର ନୀତି ଆଦର୍ଶରୁ କେଉଁମାନେ କିଭଳି ବିଚ୍ୟୁତ ହେଲେ, ସେ ନେଇ ପ୍ରଶ୍ନ କରିଛନ୍ତି ଦଳର କିଛି ନେତା। ଏହାର ସମୀକ୍ଷା ପୂର୍ବକ କାର୍ଯ୍ୟାନୁଷ୍ଠାନ ପାଇଁ ଏମାନେ ସମସ୍ତେ ଦାବି କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ୭ ଜଣ ନେତା ମିଶି ଚିଠି ଲେଖିଛନ୍ତି ଏବଂ ଚିଠିରେ ବିଭିନ୍ନ କଥା ଉଲ୍ଲେଖ ରଖିଛନ୍ତି। ଏ ନିଷ୍ପତ୍ତି କିଏ ପରିବର୍ତ୍ତନ କଲା, କାହା ଇଙ୍ଗିତରେ ଏହା ପରିବର୍ତ୍ତନ ହେଲା, ଏ ସମ୍ପର୍କରେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ୭ ଜଣ ଯୁବ ନେତା। ଅର୍ଥାତ୍ ଆମେ ଦେଖୁଛେ, ବିଜୁ ଜନତା ଦଳରେ ଗୋଷ୍ଠୀରେ ପରିଣତ ହୋଇଛନ୍ତି। କିଛି ଗୋଷ୍ଠୀରେ ବରିଷ୍ଠ ନେତା ରହୁଛନ୍ତି, ଆଉ କିଛି ଗୋଷ୍ଠୀରେ ଦଳର ଅନେକ ନେତା ରହୁଛନ୍ତି ବା ଯେଉଁମାନଙ୍କର ପତିଆରା ଥିଲା। ଏପଟେ କିଛି ଏଭଳି ମଧ୍ୟ ନେତା ଅଛନ୍ତି ବା ବିଧାୟକ ଅଛନ୍ତି, ଯେଉଁମାନଙ୍କର ଷ୍ଟାଣ୍ଡ କ'ଣ, କେଉଁ ଗୋଷ୍ଠୀକୁ ଯିବୁ ସେମାନଙ୍କୁ ଜଣା ନାହିଁ ଏବଂ ସେମାନେ ତାଙ୍କ ଭବିଷ୍ୟତକୁ ନେଇ ମଧ୍ୟ ସନ୍ଦିହାନ। ତେଣୁ ସେଭଳି କିଛି ନେତା ହୋଇଥାଇ ପାରନ୍ତି ଯେଉଁ ୭ ଜଣଙ୍କ ନାଁ ଆମେ କହୁଛେ ବା ୭ ଜଣ ନେତା ଆମେ କହୁଛେ, ସେମାନେ ନବୀନଙ୍କୁ ଚିଠି ଲେଖିଛନ୍ତି। କେଉଁ ପରିପ୍ରେକ୍ଷୀରେ ୱାକଫ ବିଲ୍ ସମ୍ପର୍କରେ ମତ ପରିବର୍ତ୍ତନ ହେଲା ବା ନିଷ୍ପତ୍ତି ପରିବର୍ତ୍ତନ ହେଲା, କିଏ ପରିବର୍ତ୍ତନ କଲା ଏବଂ ଦଳରେ ବର୍ତ୍ତମାନ ଯାହା ସବୁ ଚାଲିଛି ତାହା ଦଳ ପାଇଁ ଲାଭଦାୟକ ନୁହେଁ, ବରଂ ଦଳ ପାଇଁ କ୍ଷତି ଆଣିପାରେ, ଏ ଆଶଙ୍କା କିଛି ନେତାଙ୍କ ମନରେ ଦେଖାଦେଇଛି। ଏବଂ ଦଳର ନୀତି ଆଦର୍ଶରୁ କିଭଳି ଆମେମାନେ ବା ନେତାଏ ବିଚ୍ୟୁତ ହେଲେ, କିଭଳି ବାହାରି ଗଲେ, ସେ ନେଇ ମଧ୍ୟ ସେମାନେ ପ୍ରଶ୍ନ କରିଛନ୍ତି। ଏହାର ସମୀକ୍ଷା ପୂର୍ବକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏହି ନେତାମାନେ। ଅର୍ଥାତ୍ ୭ ଜଣ ନେତା ନବୀନ ପଟ୍ଟନାୟକଙ୍କୁ ଏକ ଚିଠି ଲେଖିଛନ୍ତି। ଏବଂ ଆମେ ପୁରା ଯଦି ଅଗ୍ରଗତି ଦେଖିବା, ତାହେଲେ ୱାକଫ ସଂଶୋଧନ ବିଲ୍ ପରେ ପରେ ଏ ବିବାଦ ବା ଏ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଲା ଏବଂ ନେତାଏ ଖୋଲାଖୋଲି ଭାବରେ ସବୁ କଥା ପ୍ରକାଶ କଲେ। କିନ୍ତୁ ବାସ୍ତବରେ କେବଳ ଘଟଣା ଆମେ ଯାହା ଦେଖୁଛେ ତାହା ନୁହେଁ, ଏହା ଅନେକ ଦିନର ବା ଲମ୍ବା ସମୟର ଅସନ୍ତୋଷ ପୁଞ୍ଜୀଭୂତ ହୋଇ ରହିଥିଲା। କେବଳ ୱାକଫ ସଂଶୋଧନ ବିଲ୍ ଗୋଟିଏ ପ୍ରକାର ଖୋରାକ ଯୋଗାଇଲା ବା ନେତାଙ୍କୁ ସାମ୍ନାକୁ ଆସି ବୟାନବାଜି କରିବା ପାଇଁ ଖୋରାକ ଯୋଗାଇଲା। ଏବଂ ତାପରେ ବର୍ତ୍ତମାନର ସ୍ଥିତି ଆମେ ଦେଖୁଛେ, ଦଳ ଭିତରେ ବିଭିନ୍ନ ଗୋଷ୍ଠୀ। ଗତକାଲି ମଧ୍ୟ ଆମେ ଦେଖିଥିଲେ, ପୃଥକ ପୃଥକ ଭାବରେ ବିଭିନ୍ନ ନେତାଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ବୈଠକ ହୋଇଥିଲା ଏବଂ ଆଜି ମଧ୍ୟ ସମାନ ଚିତ୍ର। କାରଣ କିଛି ସମୟ ତଳେ ହୋଟେଲରେ ଏକ ବୈଠକ ହୋଇଥିଲା, ଯେଉଁଠି ବିଜେଡ଼ିର ଅନେକ ପ୍ରତିଷ୍ଠାତା ସଦସ୍ୟ ତଥା ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଏପଟେ ଆଉ ଏକ ବୈଠକ ଆମେ ଦେଖୁଛେ ପ୍ରତାପ ଦେବଙ୍କ ବାସଭବନରେ, ଯେଉଁଠି ବିଜେଡ଼ିର ଯେଉଁ ନେତାମାନଙ୍କର ପତିଆରା ଥିଲା ବା ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା, ମୁନା ଖାଁଙ୍କ ଭଳି ନେତା ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। ତେଣୁ ଏ ଦୁଇଟି ବୈଠକର ଉଦ୍ଦେଶ୍ୟ କ'ଣ, ଏ ଦୁଇଟି ବୈଠକର ଅଭିପ୍ରାୟ କ'ଣ, ଏ ଦୁଇଟି ବୈଠକ ପରସ୍ପର ବିରୋଧରେ ବସିଛି କି, ପରସ୍ପର ବିରୋଧରେ କୌଣସି ପ୍ରକାର ରଣନୀତି ବା ଯୋଜନା ହେଉଛି କି, ଏ କଥା ମଧ୍ୟ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି। ଏବଂ ଏହା ବାଦ କିଛି ନେତା ଅଛନ୍ତି ଯେଉଁମାନେ କି ଦଳର ଭବିଷ୍ୟତ ଏବଂ ନିଜର ଭବିଷ୍ୟତକୁ ନେଇ ସନ୍ଦିହାନ। ସେଭଳି କିଛି ନେତା ଏପଟେ ନବୀନ ପଟ୍ଟନାୟକଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ଏବଂ କେଉଁ ପରିସ୍ଥିତିରେ ୱାକଫ ସଂଶୋଧନ ବିଲ୍ ସମ୍ପର୍କରେ ନିଷ୍ପତ୍ତି ପରିବର୍ତ୍ତନ ହେଲା, କିଏ ପରିବର୍ତ୍ତନ କଲା, ଦଳ ବର୍ତ୍ତମାନ ଏହି ମତଦାନ ବିଭାଜିତ ହେବା ପଛର କାରଣ କ'ଣ, ସେ ସମ୍ପର୍କରେ ସେମାନେ ନବୀନଙ୍କ ଠାରୁ ଜାଣିବା ପାଇଁ ଚାହିଁଛନ୍ତି। ଏବଂ ଚିଠିରେ ଉଲ୍ଲେଖ କରିଛନ୍ତି, ଯେଉଁମାନେ ବିଜୁ ପ୍ରେମୀ ଅଛନ୍ତି ବା ବିଜୁ ଜନତା ଦଳର ସଚୋଟ କର୍ମୀ ଅଛନ୍ତି, ଏ ନିଷ୍ପତ୍ତି ପରିବର୍ତ୍ତନ ହେବା ପରେ ସେମାନେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କୁ ମଧ୍ୟ ଗଭୀର ଭାବରେ ଆଘାତ ଦେଇଛି। ତେଣୁ ଏହାକୁ ସମୀକ୍ଷା କରାଯାଉ ଏବଂ ଉଚିତ ପଦକ୍ଷେପ ନେବା ପାଇଁ ସେମାନେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ତେଣୁ ସମସ୍ତଙ୍କ ନଜର ରହିବ ନବୀନଙ୍କ ଉପରେ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଏ ଅଗ୍ରଗତିକୁ ଆପଣ କେମିତି ଦେଖୁଛନ୍ତି? ବିଜୁ ଜନତା ଦଳ ପାଇଁ ଏ ନିଶ୍ଚୟ ଶୁଭଙ୍କର ନୁହେଁ କୁହାଯାଇପାରେ, କାରଣ କିଛି ଠିକ୍ ମନେ ହେଉନି।
ଦେଖନ୍ତୁ, ଦଳ ଭିତରେ ଅନେକ ନେତା ଅସନ୍ତୁଷ୍ଟ ଅଛନ୍ତି, କାରଣ ଦଳ ଯୋଉ ଭଳିଆ ଚାଲିଛି ଗତ କିଛି ମାସ ହେଲା, ଖାସ କରି ଦଳ ବିରୋଧୀ ଦଳ ଭୂମିକାରେ ଯୋଉ ଭଳିଆ ଦଳ ଚାଲିଛି, ଆଉ ୱାକଫ ବିଲ୍ ନେଇକି ଦଳ ଯେମିତି ଗୋଟେ ଅସ୍ପଷ୍ଟତା ରହିଲା, ଗୋଟେ ୟୁଟର୍ନ ଶେଷ ମୁହୂର୍ତ୍ତରେ ନେଲା, ତାପରେ ଅନେକ ନେତା ଦଳ ଭିତରେ ନିଜର ରାଜନୈତିକ ଭବିଷ୍ୟତ ନେଇକି ସେମାନେ ଅସୁରକ୍ଷିତ ମନେ କରୁଛନ୍ତି। ଆଉ ସେଥିପାଇଁ ଆପଣ ଦେଖନ୍ତୁ, ବିଭିନ୍ନ ଗୋଷ୍ଠୀ ବିଭିନ୍ନ ମେଳି କରିକି ବୈଠକ ହଉଛି ଆଉ ଦଳର ଆଗାମୀ ଭବିଷ୍ୟତ ନେଇକି ସେମାନେ ଆଲୋଚନା କରୁଛନ୍ତି, କାରଣ ଦଳ ଭାଗ ଭାଗ ହେଇଯାଇଛି। ଦଳ କିଛି ନେତା ମନେ କରୁଛନ୍ତି ହୁଏତ ଏବେ ବି ଭିକେ ପାଣ୍ଡିଆନଙ୍କର ପ୍ରଭାବ ରହୁଛି, ଯୋଉଥିପାଇଁ କି ସେମାନେ ନାଖୁସ ଅଛନ୍ତି ଆଉ ବି ଚାହୁଁଛନ୍ତି ନବୀନ ପଟ୍ଟନାୟକ ସ୍ପଷ୍ଟତା ଆଣନ୍ତୁ, ନବୀନ ପଟ୍ଟନାୟକ ତାଙ୍କ ନୀରବତା ଭଙ୍ଗ କରିକି ଗୋଟେ ଦଳକୁ ଠିକ ଦିଗ ବା ଦିଶା ଦେଖାନ୍ତୁ। ସେଥିପାଇଁ ଏଭଳିଆ ବିଭିନ୍ନ ଘଟଣା ଘଟୁଛି ଆଉ ବାରମ୍ବାର ସବୁଦିନ କିଛି ନା କିଛି ଡେଭଲପମେଣ୍ଟ ହଉଛି, କିଛି ନା କିଛି ଗୋଷ୍ଠୀ ବସିକି ରୁଦ୍ରଦ୍ୱାର ବୈଠକ କରିକି ଆଲୋଚନା କରୁଛନ୍ତି। କାରଣ ଦଳର ଆଭିମୁଖ୍ୟରେ ସ୍ପଷ୍ଟତା ନାହିଁ, ଦଳ ବିରୋଧୀ ଦଳ ଭାବରେ ଯୋଉ ଭଳିଆ ଭୂମିକା ଗ୍ରହଣ କରିବା କଥା କରିପାରୁନି। ଗୋଟେ ବାର୍ତ୍ତା ଯାଉଛି, ବିଜୁ ଜନତା ଦଳ ଓଡିଶାରେ ବିରୋଧୀ ଦଳ ଭୂମିକାରେ ଯଦିଓ ଅଛି, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ସହିତ ରହୁଛି। ଏଇଭଳିଆ ଗୋଟେ ବାର୍ତ୍ତା ଦଳକୁ କ୍ଷତି କରୁଛି। ସେଇଭଳିଆ ଏଭଳିଆ ସବୁ ଘଟଣା ଘଟୁଛି।
କିନ୍ତୁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମେ ଗତକାଲି ଦେଖିଲେ ନବୀନ ପ୍ରତିଶ୍ରୁତି ଦେଲେ କି ମୁଁ ଅନୁଧ୍ୟାନ କରି ପଦକ୍ଷେପ ନେବି, ଗଣମାଧ୍ୟମରେ ବୟାନବାଜି କରନ୍ତୁ ନାହିଁ, ବିଭିନ୍ନ ଜାଗାରେ ନେତା ଏକତ୍ରିତ ହୁଅନ୍ତୁ ନାହିଁ ବା ମେଳି କରନ୍ତୁ ନାହିଁ। କିନ୍ତୁ ତା ସତ୍ତ୍ୱେ ଆଜିର ଚିତ୍ର ବା ଆଜିର ଅଗ୍ରଗତି ଆମେ ଦେଖୁଛେ। କ'ଣ ବୁଝା ପଡୁଛି, ବିଜୁ ଜନତା ଦଳରେ ଗୋଟେ ବିଦ୍ରୋହର ଇଏ ଗୋଟେ ଆରମ୍ଭ ହୋଇଗଲାଣି କି ବା ସେଭଳି ସ୍ଥିତିକୁ ଦଳ ଯାଉଛି କି?
ନିହାତି ସେଭଳିଆ ଗୋଟେ ସ୍ଥିତିକୁ ଯାଉଛି, କାରଣ ଆପଣ ଜାଣିଛନ୍ତି ରାଜନୀତିରେ ସବୁ କଥା କ୍ଷମତାକୁ ନେଇକି ହୁଏ। ଦଳରେ କ୍ଷମତାର ଗୋଟେ ସଂଘର୍ଷ ବା କ୍ଷମତାର ଖେଳ ଏବେ ଚାଲିଛି କହିଲେ ଅତ୍ୟୁକ୍ତି ହବ ନାହିଁ। ଆଗକୁ ସାଂଗଠନିକ ନିର୍ବାଚନ ଅଛି, ସମସ୍ତଙ୍କ ନଜର ନବୀନ ପଟ୍ଟନାୟକଙ୍କ ଉପରେ ଅଛି। ସିଏ ଦଳକୁ ଆଗେଇ ନବାକୁ କଣ ଦିଶା ଦେଖାଉଛନ୍ତି, ତାଙ୍କର ଉତ୍ତରାଧିକାରୀ ଭାବରେ କାହାକୁ ସିଏ ଚିହ୍ନଟ କରୁଛନ୍ତି, ଦଳର ଗୋଟେ କଲେକ୍ଟିଭ ଲିଡରସିପ ଆସିବ ନା ଦଳରେ ପୁଣି କିଏ ଜଣେ ସ୍ପଷ୍ଟ ନମ୍ବର 2 ହେବେ, ଦଳରେ ବିକେ ପାଣ୍ଡିଆନଙ୍କର କଣ ଭୂମିକା ରହିବ, କଣ ପ୍ରଭାବ ରହିବ। ସେ ଯଦିଓ ସକ୍ରିୟ ରାଜନୀତିରୁ ଓହରି ଯାଇଛନ୍ତି ବୋଲି ଘୋଷଣା କରିଛନ୍ତି, କିନ୍ତୁ ଏଇଟା ଅଛୁପା ନୁହେଁ ଯେ ତାଙ୍କର ଏବେ ବି ଦଳ ଭିତରେ ପ୍ରଭାବ ଅଛି, ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ପ୍ରଭାବ ଅଛି। ସେଥିପାଇଁ ଅନେକ ନେତା ଯୋଉମାନେ ବିକେ ପାଣ୍ଡିଆନଙ୍କୁ ସମର୍ଥନ ଜଣାନ୍ତି, ତାଙ୍କ ସପକ୍ଷରେ ବି କିଛି ଲୋକ ଅଛନ୍ତି, ତାଙ୍କ ବିରୁଦ୍ଧରେ ବି ଅନେକ ନେତା ଅଛନ୍ତି।
ତାହେଲେ ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକଙ୍କୁ ନିଷ୍ପତ୍ତି ନେବା ତ କଷ୍ଟସାଧ୍ୟ, ବହୁତ କଷ୍ଟକର ହୋଇପାରେ।
ନିହାତି ନବୀନ ପଟ୍ଟନାୟକଙ୍କ ପାଇଁ ସେଟା କଷ୍ଟ ସାଧ୍ୟ ହଉଛି, ସେଥିପାଇଁ ସେ ଦ୍ୱନ୍ଦ୍ୱରେ ଅଛନ୍ତି। ସେ ବିକେ ପାଣ୍ଡିଆନଙ୍କୁ ନେଇକି ଚଳିବେ ନା ବିକେ ପାଣ୍ଡିଆନଙ୍କୁ ଦୂରରେ ରଖିବେ, ଏଇଟା ଗୋଟେ ବଡ ଦ୍ୱନ୍ଦ୍ୱ। ତା ଛଡା ଦଳରେ ସମସ୍ତଙ୍କୁ ଏକତ୍ରିତ କରି ରଖିକି ଦଳର ଗୋଟେ ୟୁନିଟି ବା ଏକତା କେମିତି ଭଙ୍ଗ ନ ହୁଏ ତାକୁ ଚଲେଇବେ। ସେପଟେ ବିଜେପିର ଶୀର୍ଷ ନେତୃତ୍ୱର ବି ଗୋଟେ ଅଦୃଶ୍ୟ ଶକ୍ତି ବା ଗୋଟେ ଚାପ ତାଙ୍କ ଉପରେ ରହୁଛି। ସେମିତି ସବୁ ଦ୍ୱନ୍ଦ୍ୱ ଭିତରେ ନବୀନ ପଟ୍ଟନାୟକ ନୀରବ ରହିବାକୁ ବାଧ୍ୟ ହଉଛନ୍ତି, କାରଣ ଦଳରେ ସେ ସ୍ପଷ୍ଟତା ଆଣି ପାରୁନାହାନ୍ତି। ସେ କେମିତି ଦଳକୁ ଆଗକୁ ବଢେଇବେ। ଗୋଟେ ବିରୋଧୀ ଦଳ ଭୂମିକାରେ ଖାସ କରି ବେଶୀ ଜଟିଳ ହୁଏ, ବେଶୀ କଷ୍ଟ ହୁଏ ଦଳ ଚଳେଇବାକୁ। ଯେତେବେଳେ କ୍ଷମତାରେ ଥାନ୍ତି ଅନେକ ଲୋକ ଆପଣ ସେ କ୍ଷମତା ପାଇଁ ଯୋଡି ହେଇକି ରୁହନ୍ତି। ସେଥିପାଇଁ ଯେତେବେଳେ କ୍ଷମତାରେ ବିଜୁ ଜନତା ଦଳ ଥିଲା, ଏଭଳିଆ ଆମେ ଦୃଶ୍ୟ ଦେଖୁନଥିଲୁ ଯେ ବାରମ୍ବାର ଲୋକ ମେଳି କରିବେ, ହୋଟେଲରେ ବୈଠକ ହବ, ଦଳ ନେଇକି ଅନେକ ପ୍ରକାର ମିଡିଆରେ ଷ୍ଟେଟମେଣ୍ଟ ଦେବେ। ଏଭଳିଆ ଘଟଣା କ୍ୱଚିତ ହଉଥିଲା। ଯାହା ବି ହଉଥିଲା ସେଟା ଦଳ 2000 ମସିହାରେ ଦଳ ଶାସନକୁ ଆସିବା ପୂର୍ବରୁ ଏଭଳିଆ ଘଟଣା ଘଟୁଥିଲା।
ବିଲକୁଲ, ଏବଂ ସେଭଳି କିଛି ପରିସ୍ଥିତି ହେଲେ ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ହେଉନାହିଁ। ଏବଂ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମେ ଦେଖିଲେ ସକାଳେ ହୋଟେଲରେ ବରିଷ୍ଠ ନେତା ଏକତ୍ରିତ ହୋଇଥିଲେ ଏବଂ କିଏ କିଏ ଥିଲେ ଆପଣ ଠିକ ଭାବରେ ଜାଣିଥିବେ। ଏପଟେ ଆମେ ଦେଖୁଛେ ପ୍ରତାପ ଦେବଙ୍କ ବାସଭବନରେ ମଧ୍ୟ ଏକ ଗୋଷ୍ଠୀ ମେଳି କରୁଛନ୍ତି। ଜନସାଧାରଣ ନିଶ୍ଚୟ ଜାଣିବା ପାଇଁ ଚାହୁଁଥିବେ ବା ତାଙ୍କ ମନରେ ପ୍ରଶ୍ନ ଥିବ କି ଏଇ ଦୁଇ ଗୋଷ୍ଠୀ ପରସ୍ପର ବିରୋଧୀ ନା କ'ଣ?
ଦେଖନ୍ତୁ, ମୁଁ ଭାବୁଛି ଦଳରେ ଗୋଟେ ତିନି ଭାଗରେ ଦଳ ବିଭାଜିତ ହେଇଛି। ଅନେକ ପୁରୁଖା ନେତା ଅଛନ୍ତି ଯିଏକି ନବୀନ ପଟ୍ଟନାୟକଙ୍କ ସାଙ୍ଗେ ସବୁ ଗୋଷ୍ଠୀ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ କିଏ ବି ଚ୍ୟାଲେଞ୍ଜ କରୁନାହାନ୍ତି। କିନ୍ତୁ ଅନେକ ବରିଷ୍ଠ ନେତା ଅଛନ୍ତି ଯୋଉମାନେ କି ଖାସ କରି ବିକେ ପାଣ୍ଡିଆନଙ୍କୁ ପସନ୍ଦ କରୁନାହାନ୍ତି। କିଛି ନେତା ଅଛନ୍ତି ଯୋଉମାନେ ବିକେ ପାଣ୍ଡିଆନଙ୍କୁ ସମର୍ଥନ ଜଣାଉଛନ୍ତି ଆଉ ଚାହୁଁଛନ୍ତି ସିଏ ରାଜନୀତିରେ ରୁହନ୍ତୁ। ଆଉ କିଛି ନେତା ଅଛନ୍ତି ଯିଏ କି ଗୋଟେ ନ୍ୟୁଟ୍ରାଲ ଷ୍ଟାଣ୍ଡ ଭଳିଆ ନଉଛନ୍ତି, ଦଳରେ କେମିତି ସମନ୍ୱୟ ରକ୍ଷା କରାଯିବ, ଦଳକୁ କେମିତି କ୍ଷତି ନ ପହଞ୍ଚୁ, ସମସ୍ତଙ୍କୁ ନେଇକି କେମିତି ନବୀନ ପଟ୍ଟନାୟକ ଚାଲନ୍ତୁ, ସେଭଳିଆ ଗୋଟେ ଗୋଷ୍ଠୀ ବି ଚେଷ୍ଟା କରୁଛନ୍ତି। ସେଇଭଳିଆ ଗୋଟେ ତିନି ଭାଗରେ ଦଳ ବିଭକ୍ତ ହେଇଛି। ଆଉ ନବୀନ ପଟ୍ଟନାୟକଙ୍କ ଉପରେ ଏବେ ସବୁ ନିର୍ଭର କରୁଛି ସେ କଣ ନିଷ୍ପତ୍ତି ନେବେ, କେବେ ନିଷ୍ପତ୍ତି ନେବେ, କେବେ ସ୍ପଷ୍ଟତା ଆଣିବେ, ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ କେମିତି ମନେଇବେ। ଏଇଟା ସବୁ ଜିନିଷ ଏବେ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରୁଛି। ବଲଟା ନବୀନ ପଟ୍ଟନାୟକଙ୍କ କୋର୍ଟରେ ଅଛନ୍ତି। ନବୀନ ପଟ୍ଟନାୟକ ଯଦି ସ୍ପଷ୍ଟତା ନ ଆଣନ୍ତି ତାହେଲେ ଦଳ ଆହୁରି କ୍ଷତି ସହିବ। ଆଉ ଦଳ ଦିନକୁ ଦିନ ତାର ଆଭିମୁଖ୍ୟରେ ସ୍ପଷ୍ଟତା ନ ଆଣିଲେ ତାର ଫାଇଦା ପ୍ରତିପକ୍ଷ ଦଳମାନେ ନେବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର। ଏବଂ ଆପଣ ଯାହା ଅନୁମାନ କରୁଛନ୍ତି, ନବୀନ ପଟ୍ଟନାୟକ ହିଁ ଏହି ନିଷ୍ପତ୍ତି ନେବେ। ଯଦି ଏହି ନିଷ୍ପତ୍ତି ନେବାରେ ବିଳମ୍ବ ହୁଏ, ତାହେଲେ ଦଳ କ'ଣ ସବୁ ପରିଣାମ ଦେଇପାରେ ବା ଦଳ ଯେଉଁ କ୍ଷତି ହେବା କଥା କୁହାଯାଉଛି ଦଳକୁ, ତାହା ବାସ୍ତବରେ ଏତେ ପରିମାଣରେ କ୍ଷତି କରିପାରେ କି, ଏ ତମାମ ଚର୍ଚ୍ଚା ହେବ। କିନ୍ତୁ ବର୍ତ୍ତମାନ ନବୀନଙ୍କ କୋର୍ଟରେ ବଲ୍ ରହିଛି, କାରଣ ଗୋଟିଏ ପଟେ ଭିକେ ପାଣ୍ଡିଆନ ଏବଂ ତାଙ୍କର କିଛି ସମର୍ଥକ ମଧ୍ୟ ଅଛନ୍ତି, ଏପଟେ ଭିକେ ପାଣ୍ଡିଆନକୁ ବିରୋଧ କରୁଥିବା ନେତା ମଧ୍ୟ ଅଛନ୍ତି, ବିଧାୟକ ମଧ୍ୟ ଅଛନ୍ତି। ତେଣୁ ଗୋଟିଏ ଭିନ୍ନ ପରିସ୍ଥିତିରେ ବା ଭିନ୍ନ ଜାଗାରେ ପଶି ଯାଇଛନ୍ତି ନବୀନ ପଟ୍ଟନାୟକ। କାହାକୁ ସମର୍ଥନ କରିବେ ଏବଂ କେଉଁ ନିଷ୍ପତ୍ତି ନେବେ, ତା ଉପରେ ସମସ୍ତଙ୍କର ନଜର ରହିବ।